ଅନୁଗୁଳ ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟରେ ବିସ୍ଫୋରଣ। ଶ୍ରମିକ ଦୁର୍ଘଟଣାର ଶିକାର ହେବାର ଆଶଙ୍କା। ପ୍ଲାଣ୍ଟ ଭିତରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଅଗ୍ନିଶମ ବିଭାଗ ନିଆଁକୁ କଲା ଆୟତ। ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟରେ ହୋଇଛି ତୀବ୍ର ବିସ୍ଫୋରଣ। ଏଥିନେଇ ଶ୍ରମିକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହି ମାଲବାହୀ ଟ୍ରେନଟି ଅଟୋମେଟିକାଲ ଏସ୍ଏମ୍ଏସ୍ ସାଇଡ୍ରୁ ଯାଉଥିବା ବେଳେ ଆର୍ଏମ୍ଏସ୍ ସାଇଡ୍ ପାଖରେ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣା ଶିକାର ଏଯାଏଁ ଜଣାପଡ଼ିନଥିବା ବେଳେ କ୍ଷୟକ୍ଷତି ଜଣାପଡ଼ିନାହିଁ। ଘଟଣାର ସବୁ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ପ୍ଲାଣ୍ଟ ଭିତରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। Bureau report, News One Odisha.